ମୁଁ ଜାଣିବା ପାଇଁ ଚାହିଁବି, ଏ ଘଟଣା ପଛର ପୁରା କାରଣ କ'ଣ ରହିଛି ଏବଂ କାଉନସିଲିଂ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, କ'ଣ ଜାଣିଲେ ଆପଣ ଏ ଘଟଣାରୁ?
ସେ ପିଲାଟି ମନ୍ଦିରକୁ ଯାଏ, ବେଦ କର୍ମକାଣ୍ଡରେ ପାଠ ପଢ଼ାପଢ଼ି କରେ। ତା ସହିତ ସେ ଯେଉଁ ତାଣ୍ଡେଶ୍ୱର ମହାଦେବ ଅଛନ୍ତି, ସେଠି ଯାଏ ସେ କର୍ମକାଣ୍ଡ ଇଏ କରିବା ପାଇଁକା। ଆଉ ଏଇ ଯେଉଁ ଯାତ୍ରୀ ଗୁମାସ୍ତାଟି, ସେ ତାକୁ ଆଗୁଆ ମଧ୍ୟ ଟ୍ରାଏ କରିଛି କେତେଥର ଇଏ କରିବା ପାଇଁକା, କିନ୍ତୁ ଯେହେତୁ ସକ୍ସେସଫୁଲ୍ ହେଇନି, ସେଦିନ ତାକୁ ସେ ନୀଳାଦ୍ରି ଯେଉଁ ଆମର ଅଛି ମ୍ୟୁଜିୟମ୍ ଯେଉଁ ଇଏ, ତା ଭିତରୁ ତାକୁ ଆଟେମ୍ପ୍ଟ କରିଛି ଇଏ କରିବା ପାଇଁକା, ଅସଦାଚରଣ କରିବା ପାଇଁକା। ପିଲାଟି ଜବର ସେଠି ପାଟିକୁ ତାଠୁ ଖସି ଆସିଛି, ଆଉ ଆସିକି ଜେଟିପିରେ ଖବର ଦେଇଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, କାଉନସିଲିଂ ସମୟରେ ସେଇ ନାବାଳକ ଜଣକ କ'ଣ କହିଛନ୍ତି? ସେ ପୁରା ଘଟଣାକୁ ବର୍ଣ୍ଣନା କରିଛନ୍ତି କି?
ହଁ, ସେ ସମ୍ପୂର୍ଣ୍ଣ ଘଟଣାଟି ଯାହା ସେ ଏଫଆଇଆର୍ରେ ଦେଇଛି ତାର ସେଇ ଘଟଣାଟି ସେ ଆମ ସମ୍ମୁଖରେ ମଧ୍ୟ ସେଇ ବୟାନ ସେୟା ଦେଲା ଆଉ ଯେ ଏଇଆ ହେଇଛି ବୋଲି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କ'ଣ କାର୍ଯ୍ୟାନୁଷ୍ଠାନ ଏଇ କ୍ଷେତ୍ରରେ ହେବ? ଶ୍ରୀମନ୍ଦିର ଭିତରେ ଜଣେ ନାବାଳକଙ୍କୁ ଏ ପ୍ରକାରର ଯୌନ ଶୋଷଣ କରିବା ପଛରେ କ'ଣ କ'ଣ ଲ ରହିଛି, ଆଇନ ରହିଛି?
ଅଲରେଡ଼ି ଆଜ୍ଞା ଶୁଣନ୍ତୁ, ଅଲରେଡ଼ି ସେ ପିଲାଟି, ସେ ଅଭିଯୁକ୍ତ ଯେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି, ପୋଲିସ ତାକୁ ଫରୱାର୍ଡ଼ କରିଛି। ଆଇପିସିର ସେକ୍ସନ୍ 377, 511 ଆଉ 10 ପୋକ୍ସୋ ଆକ୍ଟ ତା ନାଁରେ କେସ୍ ରୁଜୁ କରାଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଏଇ ଯୋଉ କେସ୍ଟି ରୁଜୁ କରାଯାଇଛି, ୟାକୁ କେମିତି ପ୍ରୁଫ କରାଯିବ? କେବଳ ଅଭିଯୋଗ ଆଧାରରେ କରାଯିବ ନା ତାକୁ ନେଇକରି କୌଣସି ପ୍ରମାଣ ମଧ୍ୟ ହାତରେ ଲାଗିଛି?
ନା, ସେଇଟା ତ ଆପଣଙ୍କର ପୋଲିସର ସେଇଟା ଇନଭେଷ୍ଟିଗେସନ୍ ପାର୍ଟଟା। ବର୍ତ୍ତମାନ ତା ବିଷୟରେ ଆମେ କିଛି, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ତାପରେ ଚାର୍ଜସିଟ୍ ସବମିଟ୍ କରିବ ଏବଂ ପୋକ୍ସୋ କୋର୍ଟରେ ଏଇଟା ବିଚାର ହେବ, ଆଉ ତେଣୁ ତା ବିଷୟରେ ବର୍ତ୍ତମାନ କିଛି କହିହେବ ନାହିଁ। ଅଲରେଡ଼ି ସେ ପିଲା କିନ୍ତୁ ଯାଇକି 164ରେ ତା ମାଜିଷ୍ଟ୍ରେଟଙ୍କ ପାଖରେ ତା ବୟାନ ଦେଇଛି, ତାର ମେଡ଼ିକାଲ ମାଇନା ମଧ୍ୟ ଇଏ କରାଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଏମିତି ଅନେକ ଘଟଣା ଚାରିପାର୍ଶ୍ୱରେ ଘଟୁଛି। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ପିଲା ଡରି ମଧ୍ୟ ଯାଉଥିବେ। ଯାହା ସୂଚନା ମିଳୁଛି, ସେଇ ପିଲା ଜଣକ ଯେତେବେଳେ ଅସହ୍ୟ ହେଇଯାଇଥିଲା କହୁଛନ୍ତି। ଏହି ସମୟରେ ୟାକୁ ନେଇକି କୋଉ ପ୍ରକାର ସଚେତନତା କରାଯାଇ ପାରିବ, ଯେମିତି ପିଲାମାନେ ବା ନାବାଳକମାନେ ଯଦି ଏମିତି ଶିକାର ହେଉଛନ୍ତି, ସେମାନେ କହିପାରିବେ କିମ୍ବା ଏଫଆଇଆର ଦେଇପାରିବେ?
ନା, ଶୁଣ, ସେଇ ଯେଉଁ ସଚେତନତା ପାଇଁକା ମଧ୍ୟ ଏଇଟା ତ ଆକ୍ଚୁଆଲି ଯେଉଁ କୁହାହେଉଛି ଯେ ମନ୍ଦିର ସେବାୟତ ନୁହଁ, ସେ ଗୋଟେ ହେଉଛି ଯେଉଁ ଧୂଳିଆ ଯେଉଁ ଯାତ୍ରୀ ଗୁମାସ୍ତା ଭଳିଆ। ତେଣୁ ଯେଉଁମାନଙ୍କ ଜଣେ ଯିଏ ସୁସ୍ଥ ମସ୍ତିଷ୍କ ଥିବ ଲୋକ ଏସବୁ କାମ ଇଏ କରୁନି। ଏଇ ଯେଉଁ ବିକୃତ ମାନସିକତାର ଲୋକ, ତାଙ୍କର ଯେଉଁ ଛୋଟ ପିଲାଙ୍କ ପାଇଁ ଯୌନ ଲାଳସା ରହୁଛି, ସେଥିପାଇଁକା ଇଏ କୌଣସି ଗୋଟେ ସୁସ୍ଥ ମସ୍ତିଷ୍କ ଲୋକର କାମ ସେ କରିପାରିବ ନାହିଁ। ତେଣୁ ପାଇଁ ୟାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ମଧ୍ୟ ଆମେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନକୁ ଗୋଟେ ଚିଠି କରିବୁ ଯେ ଗୋଟେ ମନ୍ଦିର ଭିତରେ ଯେଉଁମାନେ ସେବାୟତମାନେ ଅଛନ୍ତି ବା ଯେଉଁମାନେ ତାଙ୍କୁ ସହାୟକ ଭାବରେ କାମ କରୁଛନ୍ତି, ତାଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁକା, ଗୋଟେ ପ୍ରୋଗ୍ରାମ କରିବା ପାଇଁକି ଆମେ ଗୋଟେ ଚିଠି କରିବୁ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ପ୍ରଥମ ଘଟଣା ନୁହେଁ। ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଏଇଥିପାଇଁ, କାରଣ ୟା ପୂର୍ବରୁ ଆମେ 2011 ପରେ ଅନେକ ଘଟଣା ଦେଖିଲୁଣି, ଆଉ ଆପଣଙ୍କ ପାଖକୁ ଏ ଘଟଣା ଗୁଡ଼ିକ ପହଞ୍ଚୁଥିବ ମଧ୍ୟ। ତେବେ ଆମେ ଜାଣିବା ପାଇଁ ଚାହିଁବୁ, ୟା ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ଏବଂ ମନ୍ଦିର ଭିତରେ ଏ ପ୍ରକାର କାର୍ଯ୍ୟକୁ ନେଇକରି କେବେ ତନାଘନା ହେଇଛି କି?
ଶୁଣନ୍ତୁ, ବହୁତ ବାର ହେଇଛି। ପୋଲିସ ମଧ୍ୟ ଏଇସବୁ କାର୍ଯ୍ୟରେ ଲେଟ୍ କରୁନାହିଁ। ଇମିଡ଼ିଏଟଲି ଯେଉଁଦିନ 2 ସେ 4 ତାରିଖ ଦିନ ଘଟଣା ହେଇଛି, ସାଙ୍ଗେ ସାଙ୍ଗେ ସେଦିନ ଏଫଆଇଆର୍ ରେଜିଷ୍ଟର ହେଇଛି, ସାଙ୍ଗେ ସାଙ୍ଗେ ସେଦିନ ଆକ୍ୟୁଜ୍ ଆରେଷ୍ଟ ହେଇଛି ଆଉ ସେ ମଧ୍ୟ ଫରୱାର୍ଡ଼ ହେଇଛି। ତେଣୁ ପାଇଁକା ଏଇ ଯେଉଁ ଇଏ ପାଇଁକା ପୋଲିସ ଘଟଣା ଲୋକ ମାନେ ନଜରକୁ ଆସିଲା ମାନେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ୟା ଦେହରେ କୌଣସି ଲେଟ୍ ହେଉନି କିମ୍ବା କୌଣସି ସାଲିସ କରାଯାଉ ନାହିଁ।
ଆଜ୍ଞା, ଆପଣ ମନ୍ଦିର ପ୍ରଶାସନ ସହିତ କିଛି କଥା ହେଇଛନ୍ତି କି? ଯେତେବେଳେ କି ଏ ପ୍ରକାର ଏକ ଘଟଣା ସାମ୍ନାକୁ ଆସୁଛି, ମନ୍ଦିର ଭିତରେ କୌଣସି ଗାଇଡଲାଇନ ରହିବା ଦରକାର, କେଉଁ ସ୍ଥାନରେ କେଉଁ କାର୍ଯ୍ୟ ହେବା ଦରକାର, ତାକୁ ନେଇ ଗୋଟିଏ ଗାଇଡଲାଇନ କରି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଆପଣ ଭାବନ୍ତି କି? ଆପଣ ସଜେସନ ଦେଇଛନ୍ତି କି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯେହେତୁ 2 ଦିନ କାଳ ଛୁଟି ଥିଲା, କାଲି ମଧ୍ୟ ପ୍ରବଳ ବର୍ଷା ଆମର ପୁରା ହେଇଯାଉଥିଲା। ଏପଟେ ଆମର ଲାଇନ୍ ଫାଇନ୍ ସବୁ ଦେବୀ ଭସାଣି ପାଇଁକା ଲାଇନ୍ କରିଥିଲା। ତେଣୁ ଆଜି ଆମେ ମନ୍ଦିରକୁ ଗୋଟେ ଚିଠି କରିକି ଦେବୁ ଇଏ କରିବା ପାଇଁକା, ଆୱାରନେସ୍ ଇଏ କରିବା ପାଇଁକା।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମନ୍ଦିର ଭିତରେ ଏ ପ୍ରକାର ଏକ ଘଟଣା ଘଟୁଛି, କୌଣସି ଛୋଟିଆ ମୋଟିଆ ମନ୍ଦିର ନୁହେଁ, ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ଭିତରେ ଏମିତି ଘଟଣାକୁ ନେଇକରି ଉଦ୍ବେଗ ମଧ୍ୟ ପ୍ରକାଶ ପାଉଥିବ। ଆପଣଙ୍କ ପାଖକୁ ଏହାକୁ ନେଇ କିଛି ଲୋକ କିମ୍ବା କେହି ଆସିଛନ୍ତି କି ଏବଂ ତାକୁ ନେଇକରି ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା ଏହା ଆପଣଙ୍କର ପ୍ରଥମ କେସ୍?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କେହି ଆସିନଥିଲେ କରିବା ପାଇଁକା। ଏଇଟା ପୋଲିସ ଆମ ପାଖେ ଫରୱାର୍ଡ଼ କଲା। କିନ୍ତୁ ମୋ ମତରେ ଏଇ ଘଟଣାରେ ପୋଲିସ ମନ୍ଦିରକୁ କୌଣସି ସେବାୟତ ଲୋକ ଏଇ କାମରେ ସଂଶ୍ଳିଷ୍ଟ ନାହାନ୍ତି। କାହିଁକିନା ମନ୍ଦିର ହେଉଛି ଗୋଟେ ପବିତ୍ର ସ୍ଥଳ, ଆଉ କେହି ମଧ୍ୟ ସେବାୟତମାନେ ଚାହିଁବେନି ଯେ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ୟାର ମାନେ ବହୁତ ବଦନାମ ହେବାର ଅଛି ଇଏ ପାଇଁକା। ତେଣୁ ସେମାନେ ଏସବୁ କାମ ଯିଏ ଏଇ ଯେଉଁ ତାଙ୍କର ସହାୟକ ବା ଏଇ ଯେଉଁ ଯାତ୍ରୀ ଗୁମାସ୍ତା ଯେଉଁ ଏଇସବୁ କାମ ସେମାନେ କରୁଛନ୍ତି। ଆଉ ଯେହେତୁ ମୁଁ କହିବି ଗୋଟେ ସୁସ୍ଥ ଇଏ ବିକୃତ ମସ୍ତିଷ୍କ ଲୋକ କାମ ଏସବୁ ଏ ପିଲାଙ୍କ ପ୍ରତି ତାର ଏଇ ଭଳିଆ ଆଚରଣ ରହିବ। ଜଣେ ସୁସ୍ଥ ମସ୍ତିଷ୍କର ପିଲା ବା ଲୋକ ସେ ଏଭଳି କାମ କେବେ କରିପାରିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣ କହିଲେ ଯେ ସେବାୟତ ମାନେ କରୁନାହାନ୍ତି ବୋଲି, କିନ୍ତୁ ଆମେ କଣ ବିନା ଜାଣି କ୍ଲିନଚିଟ୍ ଦେଇପାରିବା କି? ଏମିତି ଅନେକ ଘଟଣା ଘଟୁଥିବ ଯୋଉ ଘଟଣା ବାହାରକୁ ଆସୁନଥିବ।
ନାଇଁ, ଯୋଉଟା ତ ଘଟଣା ସାମ୍ନାକୁ ଆସିଲା ମାନେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ନିଆଯାଉଛି। ଆଉ ଶୁଣନ୍ତୁ, ମନ୍ଦିର ବର୍ତ୍ତମାନ ଯେଉଁ ଭଳିଆ ଭିଡ଼, କେଉଁ ଲୋକ କେଉଁ ଇଣ୍ଟେନସନରେ ଆସିଛି କେହି ତ ଜାଣିପାରିବେନି, କାହା ଭିତରେ କିଏ ଇଏ କରିପାରିବ କି? ତ ଶୁଣନ୍ତୁ, ଭଲ ଲୋକ 10ଟା 100 ଲୋକଙ୍କ ସହିତ ଯଦି କିଏ ଗୋଟେ ଖରାପ ଲୋକ ବାହାରିଲା, ସମସ୍ତଙ୍କୁ ଜଜ୍ କରିବା ବି ସମ୍ଭବ ନୁହଁ। କେମିତି କିଏ କାହାର ବାଇ ନେଚର ତ ଉପରୁ କିଏ ଜଣା ପଡ଼ିପାରିବନି ନା।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଏପରି କାର୍ଯ୍ୟ ଶ୍ରୀମନ୍ଦିରରେ ବା ସେଇ ସ୍ଥାନରେ ନ ହଉ, ସେ ପ୍ରକାର ଏକ ଆଶା କରିବୁ ଏବଂ ସିଡବ୍ଲ୍ୟୁସି ସହିତ ପୋଲିସ ପ୍ରଶାସନର ମଧ୍ୟ ତା ପ୍ରତି ନଜର ଥିବା ଦରକାର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି ଆମେ ଚିନ୍ତା କରୁଛୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ।